କାଇଁ ରାତି ଅଧରେ କିଏ କରୁଛନ୍ତି? କିଏ କହୁଛି ରେ?
ଏ ତମେ କିଏ ସେ?
କିଏ ସିଏ?
ହଁ।
ହଁ, କିଏ ସିଏ ନା ଜାଣୁ କିଆ?
କିଏ ତମେ?
ସାପ ଗୁରୁ, ସାପ ଗୁରୁ।
ତମ ଘର କେଉଁଠି?
ସିଙ୍ଗଡ଼ା, ସିଙ୍ଗଡ଼ାପୁର।
ସିଙ୍ଗଡ଼ାପୁର।
ହଁ।
କୁଆଡେ ଆସିଛ କୁଆଡେ?
ଆଙ୍କ ଗାଁରେ ସାପ ଖେଳ ବୋଲି କହିଲେ।
ହଁ।
ସେଇଥିପାଇଁ ଆସିଛୁ ଆମେ।
ତମକୁ ସାପ ଖେଳ ଜଣା ଅଛି?
ହଁ, ଟିକେ ଟିକେ ଜଣା ଅଛି ଆଉ।
କାଇଁ ଦେଖି ଆସିଲା।
ହଁ, ଯାଉଛି। ମହାପ୍ରଭୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ, ଆମେ ଈଶ୍ୱରଙ୍କର ଯାତ୍ରା କରୁଛୁ।
କିଏ?
ତୁମେ କିଏ ରେ ଫୁକାରି ଫୁକାରି ଡେଉଛ?
ବାବା, ସାପ ଗୁରୁ, ସାପ ଗୁରୁ, ସାପ ଗୁରୁ।
ଓ ସଫା ଗୁରୁ।
କିଏ ରେ?
ଆରେ ତୋ ନାମ କିସ, ତା ନାମ କିସ ରେ?
ଆରେ ମୋ ନାଁ ହଟ ଗୁରୁ, ତା ନାଁ ନଟ ଗୁରୁ।
ଆରେ ତୁମେ କିଏ କିଏ ସର୍ପ ଆଣିଛ ରେ?
ଆରେ କେ ଗେଟ।
ହଁ।
କେ ଗେଟ। ଚମ୍ପେଇଲାଣି।
ହଁ।
ଭରସା ତଲେ ଅଳି ତଲେ କରୁଥା।
ଆରେ କେଚୁଆ ପିଲା ଆଣିଛ?
ଏ ତ ଯିବ ବୋଲି ରେ, ଏ ମଣିଷ ନା କରେ।
କେଚୁଆ? ମଣିଷ ଜାଗା ଆଣିଛ? ଓ ସଫା ଗୁରୁ।
କହ, କହ।
ଆରେ ଏ ଯୋଉ ମଣିଷ ସର୍ପ ଆଣିଛ, ତୁମେ କେଉଁଠୁ ଆଣିଲ କହିପାରିବ କି?
ହଁ। ଆରେ କହିବି, କହିବି, କହିବି। ଶୁଣ ଶୁଣ ଭାଇରେ, ଏମତ ସିଅଣ ନାକ ଦିଅ ନିଶ ନାହିଁ ରେ, କେତେ ଗୁରୁ ନା। ଏକ ମଣିଷ ସର୍ପ ଈଶ୍ୱରଙ୍କ ସେବା କରି କଲା
ଯୁଗ ଯୁଗ ଧରି ସର୍ପ
କଲା ପ୍ରତାପ କୈଳାସ କନ୍ଦରେ ଏକ ଜାଣିଲେ ମହେଶ।
ଧନମୟ ଶିବଙ୍କର
କପିଳାସନ ଦକ୍ଷିଣ ମିଶାଇ ପାର୍ବତୀ ପାଶର।
ଧନମୟ ଶିବଙ୍କର
କପିଳାସନ।
ଦକ୍ଷିଣ ଯାଇ ସର୍ପର ବାସନ। ତାକୁ ଆଣି ସଦା ଶିବ
କଲେ ଗଳହାର ଦକ୍ଷିଣ ମିଶାଇ ପାର୍ବତୀ ପାଶର।
ଓ ସଫା ଗୁରୁ।
ଓ।
ଆରେ ସର୍ପଟା ଆଣିବା ତ କହିଲ।
ହଁ।
ଆଚ୍ଛା, ତୁମର ଏଇ ଝୁଲ ପାଗ ନିର୍ଣ୍ଣୟ କହିପାରିବ କି?
ଆରେ ବାପା, କହିବି, କହିବି, କହିବି। ଝୁଲ ଦେଲେ ମତେ ପ୍ରଭୁ ତିଲୋଚନ, ପ୍ରଭୁ ତିଲୋଚନ, ପଦ ଦେଲେ ଭଗବାନ। ଗାୟିକା ଦେଲେ ଶଙ୍କର ଅମର, ଶଙ୍କର ଅମର, ତପ ଦେଲେ ତପ ଧନ। ଡମରୁ ଦେଲେ ନାରଦ ମୁନି, ନାରଦ ମୁନି, ମନ୍ତ୍ର ଦେଲେ ଗୋସାମଣି। ସରସ୍ୱତୀ ଦେଲେ ବିଜ୍ଞାନ ଭଣ୍ଡାର, ବିଜ୍ଞାନ ଭଣ୍ଡାର, ପାଦ ଦେଲେ ବିଷ୍ଣୁ ମୁନିକ ମୋହାଇ। ବହୁ କଷ୍ଟେ ମୁହିଁ ସର୍ପକୁ ଧରାଇ, ସର୍ପକୁ ଧରାଇ, କୈଳାସପୁରେ ଯାଇ। ଏ ସର୍ପ ଯାହାକୁ କାଞ୍ଚନ କରାଇ, କାଞ୍ଚନ କରାଇ,
ସେ ପଦରେ ବିଷ ନାହିଁ ତ ମୋହାଇ। ଓ ସଫା ଗୁରୁ।
ଓ କିଏ ରେ?
ଆରେ ତୁମେ ଏଇ ଜାଗାରେ ସର୍ପ ଖେଳେଇ ପାରିବ କି?
ଖେଳେଇ ପାରୁ, ଖେଳେଇ ପାରୁ।
ଆରେ, ଗ୍ରାମରେ ବହୁତ ବଡ ବଡ ଗୁଣିଆ ଅଛନ୍ତି।
ହଁ।
ତମେ ଖେଳେଇ ପାରିବ ତ?
ଆରେ ବାପା, ଖେଳେଇକି ଉଡେଇକି ନେଇକି ଗାଁରେ ଛାଡ଼ିଦେବୁ।
ନାଇଁ ବା।
ସତେ ମା।
ତମକୁ ଜଣା ଅଛି ସର୍ପ ଖେଳ?
ହଁ, ଜଣା ଅଛି।
ଜଣା ଅଛି, ଜଣା ଅଛି।
ଜଣା ଅଛି, ଖେଳେଇ ପାରିବ ସବୁ?
ଖେଳେଇ ପାରିବୁ।
ଆଚ୍ଛା, ଦେଖି ଟିକେ ଖେଳେଇଲ, ଖେଳେଇଲ।
ବାହାରିଲା, ବାହାରିଲା। ଏ ବାପା, ତ ବେଙ୍ଗ ଖିଆ ପାଟି ଦେଖାରେ ବାପା, ଟିକେ ହୁଣ୍ଡିଆ ଅଛି ଆଉ ରାମକତର ଗଦ ଅଛି, ତାହିଁରେ ଜୁଆଣି ଅଛି ରେ ବାପା, କୋଚିଳା ଅଛି ରେ ବାପା, ଲବଙ୍ଗ ଅଛି ଏ ବାପା, ଗନ୍ଧ ଶୁଣ୍ଠି ଅଛି ରେ ବାପା, ର ଖାଇପାରିବୁନୁ ତ ବେଙ୍ଗ ଖିଆ।
ବନ୍ଦିଲି ହାଟ ବାଟ, ବନ୍ଦିଲି ଚୌପୀଠ, ବନ୍ଦିଲି ସମସ୍ତ ଗୋସାଇଁ, ଯାହାର ଆଜ୍ଞାରେ ମୁଁ ସର୍ପ ଖେଳାଉଛି। ମହାପ୍ରଭୁ, ଏଥିରେ ମୋ ଦୋଷ ନାହିଁ କି ଗୋବିନ୍ଦ ହରି।
ରହ, ତ ବେଙ୍ଗ ଖିଆ ପାଟି ଦେଖାରେ ବାପା, ରହ। ଓଇ! ଆ ଆ ଆ ରହ, ତ ବେଙ୍ଗ ଖିଆ ପାଟି ଭାଇ।
କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧରିତ୍ରୀ ଉଷା, ଲକ୍ଷୀ ଘର ପଦ୍ମ ଦେବୁରେ କହ୍ନାଇ। ବୋଇଲା ଲକ୍ଷୀ ଘର ପଦ୍ମ ଦେବୁରେ କହ୍ନାଇ। ମହାପ୍ରଭୁ ନଥିବ ପାଖୁଡ଼ା ପିସା କି ଗୋବିନ୍ଦ ହରି। କଂସର ବନ୍ଦିଶାଳରେ କୃଷ୍ଣ ଜନମିଲା, ଅନ୍ଧାରେ ନ ଦିଶେ ପଥ, ମେଘ ଯେ ମାଳ ମାଳ ମଥୁରା ଭୁବନ। ବୋଇଲା ମେଘ ଯେ ମାଳ ମାଳ ମଥୁରା ଭୁବନ, ମହାପ୍ରଭୁ ବିଜୁଳି କଡ଼ାଏ ବାଟ କି ଗୋବିନ୍ଦ ହରି। ପକ୍ଷୀମାନଙ୍କୁ କରିଣତ ଧ୍ୟାନ କରି ସନ୍ଧାନ ଯେ ଯାଇ ଘର ଉଦ୍ୟାନେ ଗମନ ସୁଜନ। ବୁଲିଣ ତାମ୍ରବନ ପକ୍ଷୀମାନଙ୍କୁ କରିଣ ପକ୍ଷୀ ସୁଜନ। କାଟି ରଖି ଜଣୟା ସାରିଙ୍କୁ ଚାହେନି ରେଖି ଚାହେନି ରେଖି ରେ, ଯହିଁ ବସିଛନ୍ତି ଶୁକ ପକ୍ଷୀ ସୁଜନ।
ଏଇ ତ ବେଲବୃକ୍ଷ ଉପରେ ବସା ବାନ୍ଧି ମୟୂର ମୟୂର ଦୁହେଁ ଖେଳୁଛନ୍ତି। ଆଙ୍କୁ ମାରି ମୋ ଜୀବନ ଆଜି ଧନ୍ୟବାନ କରିବି।
ସର୍ପ ବାଧେ ଦଂଶିଲା ଯାହି ଦଂଶି।